ଚଳିତ ବର୍ଷ ପାଇଁ ଯାଜପୁର ଜିଲ୍ଲାର ବରୀରେ ପ୍ରଥମ ଲୋକକଳା ପୁସ୍ତକ ମେଳା ସ୍ଥାନୀୟ ବିଧାନ ଚନ୍ଦ୍ର ଏକାଡେମୀ ପରିସରରେ ଅନୁଷ୍ଠିତ ହୋଇଅଛି। ଏହି ମେଳାରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦେବୀଗଡ଼ା ଯାଜପୁର ଶାଖା ପକ୍ଷରୁ ଏକ ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀ ଷ୍ଟଲ ଖୋଲାଯାଇଛି। ଏହି ଷ୍ଟଲକୁ ବରିଷ୍ଠ ଚକ୍ଷୁ ବିଶେଷଜ୍ଞ ଡକ୍ଟର ରାଜକିଶୋର ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ପୁସ୍ତକ ଓ ଆଧ୍ୟାତ୍ମିକ ଚେତନା ଆମ ସମାଜ ଗଠନର ମୁଖ୍ୟ ଭୂମିକା ନିର୍ବାହ କରିଥିବା କହିଛନ୍ତି। ପ୍ରତି ସନ୍ଧ୍ୟାରେ ଏହି ଷ୍ଟଲରେ ଲୋକମାନଙ୍କୁ ଈଶ୍ୱରୀୟ ଆଧ୍ୟାତ୍ମିକ ଜନିତ ସମସ୍ତ ତଥ୍ୟ ଓ ସୂଚନା ଅନୁଷ୍ଠାନର ବିକେ ଭାଇ ଭଉଣୀମାନଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ବିକେ ପ୍ରଫୁଲ୍ଲ ଭାଇ, ସାମ୍ବାଦିକ ସୁରେଶ କର, ନୀଳାଦ୍ରି ଭୂଷଣ ସାହୁ ପ୍ରମୁଖ ପରିଚାଳନା କରୁଥିବା ଜଣାପଡ଼ିଛି। ଯାଜପୁରରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।